ବେଧଡ଼କ ଭାବରେ ଚାଲିଛି ଲଘୁ ଖଣିଜ ସମ୍ପଦ ଲୁଟ୍। ବିନା ଭୟରେ ଲୁଟୁଛନ୍ତି ମାଫିଆ। ଦିନରାତି ଏକ କରି ଲୁଟି ନେଉଛନ୍ତି ମାଙ୍କଡ଼ା ପଥର ସହିତ ମୋରମ ଓ ବାଲି। ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ଯାଜପୁର ଜିଲ୍ଲା ବଡ଼ଚଣାରୁ ଦେଖନ୍ତୁ ରିପୋର୍ଟ।
ଚାଲିଛି ଲୁଟ୍। ଯାଜପୁର ଜିଲ୍ଲା ବଡ଼ଚଣାର ବୈରୀ ଓ ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ମାଫିଆ ସକ୍ରିୟ। ଲୁଟି ନେଉଛନ୍ତି ମାଙ୍କଡ଼ା ପଥର ଓ ମୋରମ ଓ ବାଲି। ଦିନ ରାତି ବୁହା ଚାଲିଛି ଶହ ଶହ ଟ୍ରିପ୍ ମାଙ୍କଡ଼ା ପଥର ସହ ମୋରମ ଓ ବାଲି। ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ।
ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ, ଖଣିଜ ପଦାର୍ଥ ଡେଲି କୋଟି କୋଟି ଟଙ୍କାର ହେଉଛି ହରଲୁଟ ହେଉଛି ପ୍ରତ୍ୟେକ ଦିନ ଆଜ୍ଞା। ସମିଆ ଆଉ ବୈରୀ ଏରିଆରେ ଦେଖନ୍ତୁ, ମାଙ୍କଡ଼ା ପଥର ଶହ ଶହ ଟ୍ରିପ୍ ଚୋରା ଚାଲାଣ ହେଉଛି। ଏଠି ଦର୍ପଣୀରେ ମଧ୍ୟ ହେଉଛି, ବାଲି ହେଉଛି। ପାଥପୁର ବାଲିଘାଟରେ ସେଠି ମଧ୍ୟ ଶହ ଶହ ଟ୍ରିପ୍ ବାଲି ହେଉଛି, ଚୋରା ଚାଲାଣ ହେଉଛି। ମହରମ ମଧ୍ୟ ବିଭିନ୍ନ ଜାଗାରେ ହେଉଛି, ଚୋରା ଚାଲାଣ ହେଉଛି ବି ଆଜ୍ଞା। ଏ ଯେଉଁ ଚୋରା ଚାଲାଣ ହେଉଛି, ଇଏ ଖାଲି ନାମକୁ ମାତ୍ର ପୋଲିସ ଆଉ ତହସିଲଦାର ଗୋଟେ ଅଧେ ଗାଡ଼ି ଧରୁଛନ୍ତି, ନାଁକୁ ମାତ୍ର କେସ୍ କରୁଛନ୍ତି।
ବର୍ତ୍ତମାନ ଖଣି ବିଭାଗର ଯେଉଁ ଡେପୁଟି ଡାଇରେକ୍ଟର ମାଇନ୍ସ ଗୋଟିଏ ଜଣେ ଅଧିକାରୀ ସେ ଜିଲ୍ଲାରେ ରହିଲେ, ତାଙ୍କର ମ୍ୟାନ୍ ପାୱାର ସେତିକି ନାହିଁ। ତା ସହିତ ଗୋଟେ ଟାସ୍କ ଫୋର୍ସ ମଧ୍ୟ ହେଇଛି। ସେଥିରେ ଆପଣଙ୍କର ରାଜସ୍ୱ ବିଭାଗର, ପୋଲିସ ବିଭାଗର, ଆପଣଙ୍କର ଜଙ୍ଗଲ ବିଭାଗର, ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର, ୟାକୁ ସବୁ ସମ୍ମିଳିତ ଭାବରେ ଗୋଟେ ଟାସ୍କ ଫୋର୍ସ ହେଇଛି। ଟାସ୍କ ଫୋର୍ସ କିନ୍ତୁ ସେତେ ଏଫିସିଏଣ୍ଟଲି କାମ କରୁନି, ଯେଉଁଥିପାଇଁ ଯେଉଁ ଲଘୁ ଖଣିଜ ଯେଉଁ ଚୋରି କରିବାର ଯେଉଁ ମାନସିକତା ଥିବା ଯେଉଁ ବ୍ୟକ୍ତିମାନେ ଲମ୍ବା ସମୟ ଧରିକି ଏ ଅଞ୍ଚଳରେ କରି ଆସୁଛନ୍ତି, ସେ ବିକ୍ଷିପ୍ତ ଭାବରେ ବିଭିନ୍ନ ଅଞ୍ଚଳ କେଉଁଠି ମାଟି ଉଠେଇକି ନେଇଗଲେଣି ରାତିରେ, ରାତି ଅଧିଆ ତ କେଉଁଠି ମୋରମ ନେଇଗଲେଣି।
ବେଆଇନ କାରବାର ଉପରେ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି, ଘେରିଛି ବାଲିଚନ୍ଦ୍ରପୁର ଥାନା। ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଲଘୁ ଖଣିଜ ସମ୍ପଦ ଲୁଟ୍ ଉପରେ ପ୍ରଶାସନ ରୋକ ନ ଲଗାଇଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଦଳ ଚେତାବନୀ ଦେଇଛି। ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ନିୟମିତ ଚଢ଼ାଉ କରାଯାଉଥିବା କହିଛନ୍ତି ଦର୍ପଣ ତହସିଲଦାର।
ଏଠାରେ ଦିନ ଦ୍ୱିପହରେ ବାଲି ଲୁଟ୍ ହେଉଛି, ମହରମ ଲୁଟ୍ ହେଉଛି, ପଥର ଲୁଟ୍ ହେଉଛି, ନାରୀ ସୁରକ୍ଷିତ ନାହାନ୍ତି। ଆଇଆଇସି ଚାନ୍ଦା ଆଦାୟ କରିକି ଚଳାଇଛି, ବାଲିଚନ୍ଦ୍ରପୁର ରାଜ ଚଳାଇଛି, ଏଠି ମାଫିଆ ରାଜ ଚାଲିଛି। ତାହାରି ବିରୋଧରେ ଦେଖିବା, ବଡ଼ଚଣାରେ ବାଲିଚନ୍ଦ୍ରପୁର ଥାନା, ତା ଅଣ୍ଡରରେ ମହିଳା ମଧ୍ୟ ସୁରକ୍ଷିତ ନାହାନ୍ତି। ଗୋଟେ ଝିଅକୁ 3 ମାସ ହେଲା ସେ ଦେଲାଣି ଏଫଆଇଆର୍, ତା ଏଫଆଇଆର୍ ମଧ୍ୟ ଲଜ୍ ହେଇଛି, କିଛି କାର୍ଯ୍ୟାନୁଷ୍ଠାନ ନାହିଁ।
ପୋଲିସର ଏ ଦୌରାତ୍ମ୍ୟ ଯୋଗୁଁ ଆଜି ଆମର 5-6 ହଜାର ଲୋକ, କେବଳ ବଡ଼ଚଣାର 5-6 ହଜାର ଲୋକ ବାଲିଚନ୍ଦ୍ରପୁର ଥାନା ଘେରାଉ କରିଛନ୍ତି। ଏଇଟା ପ୍ରମାଣିତ ହେଉଛି ଯେ ପୋଲିସ ଏଠି କେତେ ଦୁର୍ବଳ, କେତେ ହାତବାରିସି ଚାଲିଛି ସାଜିଛି ସେ ଆମ ରୁଲିଂ ପାର୍ଟିର।
ଆମେ ରେଗୁଲାର ବେସିସ୍ରେ ଜଏଣ୍ଟ ଟିମ୍ ନେଇକି ଏନଫୋର୍ସମେଣ୍ଟ କରୁଛୁ। ପୋଲିସ, ବଡ଼ଚଣା ପୋଲିସ, ବୈରୀ ପୋଲିସ, ତହସିଲ ଏବଂ ମାଇନିଂ ଅଫିସର ରେଗୁଲାରଲି ଏନଫୋର୍ସମେଣ୍ଟ କରୁଛୁ। ଲେଟ୍ ନାଇଟ୍ରେ ମଧ୍ୟ କରୁଛୁ ଏବଂ ଗାଡ଼ି ଆମେ ବି ଅଲରେଡ଼ି ସେ ଭେହିକିଲ୍ ଯେଉଁଟା ଇଲିଗାଲ ଏକ୍ସଟ୍ରାକ୍ସନ୍ ହାଇୱା ବା ଟ୍ରକ୍ ସିଜ୍ ହେଇଛି।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।